ଆଜି ନବମ ଦିନରେ ଆମର ସିନେ ତାରକା ଯିଏକି ଓଡ଼ିଶାର ଶ୍ରୀତମ ଆଜି ଏଇ କଟକ ସାମାଜିକ ସଂଗଠନ ସହିତ ଏକତ୍ରିତ ହୋଇଛନ୍ତି। ଶୁଣିବା ତାଙ୍କ ମୁହଁରୁ ଯେ କ'ଣ କହିବେ ସେ ଆଜିକା ଏଇ ଯେଉଁ ନବମ ଦିନ ଚାଲିଲାଣି, କ'ଣ କହିବେ ତାଙ୍କ ମୁହଁରୁ?
ଭାରି ଦୁଃଖ ଲାଗୁଛି, କାରଣ ସରକାର ଯେପରି ଭାବରେ ମନମୁଖୀ ଭାବରେ 4 ଫୁଟର ମୂର୍ତ୍ତି କରିବା ପାଇଁ ଯେଉଁ ଅର୍ଡ଼ରଟି ଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ମଲ୍ ଖୋଲିଗଲାଣି, ସବୁ ମନ୍ଦିର ମସଜିଦ୍ ସବୁଗୁଡ଼ା, ଗିର୍ଜା ସବୁଗୁଡ଼ାକ ହେଉଛି ଖୋଲିଗଲାଣି, ସେଠି ସମସ୍ତେ ଏକତ୍ରିତ ହେଉଛନ୍ତି। ପୂଜା ମଣ୍ଡପରେ ବେସିକାଲି ଅଳ୍ପ ଲୋକ ଏକତ୍ରିତ ହୁଅନ୍ତି ଏବଂ ବହୁତ ଲୋକ ସେ ବାଟ ଦେଇ କ୍ରସ୍ କରିକି ଯାଆନ୍ତି। ତାକୁ 4 ଫୁଟ କରିକି ପର୍ଦ୍ଦା ଘୋଡ଼ା ହେଇକି ପୂଜା ହେବା କେତେ ଦୂର ଯଥାର୍ଥ ମୁଁ ବି ବୁଝିପାରୁନି। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ସୋସିଆଲ ସେକ୍ଟରର ପିଲାମାନେ 9 ଦିନ ଆସିକି ଠିଆ ହେଲେଣି, ଅନଶନ କଲେଣି ଶାନ୍ତିପୂର୍ବକ ଭାବରେ, ୟାକୁ ସରକାର ମାନି ନିଅନ୍ତୁ। ନହେଲେ ସୋସିଆଲ ସେକ୍ଟର ଯେତେବେଳେ ଯେଉଁ କଥା ଚାହିଁଛି ସେ କଥା କରିପାରିଛି। ମୁଁ ନିଶ୍ଚିତ ଭାବରେ କଟକର ସବୁ ଅର୍ଗାନାଇଜେସନମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏକାଠି ହେଇ ମନକୁ ଏକାଠି କରିକି ଏଇ କଟକ ବଞ୍ଚାଅ, କଟକର ହେଉଛି ଐତିହ୍ୟକୁ ବଞ୍ଚାଅ କ୍ଷେତ୍ରରେ ସମସ୍ତେ ଆସି ଏକାଠି ହେଇଛନ୍ତି। ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସପ୍ତମ ଦିନରେ କଟକ ସାମାଜିକ ସଂଗଠନର ଶାନ୍ତି ପ୍ରତିବାଦ, ଆଣ୍ଠେଇ ହାତ ଯୋଡ଼ି ପ୍ରତିବାଦ, ତଥାପି ସରକାର ନୀରବ। ମା ଦୁର୍ଗାଙ୍କ ପରମ୍ପରା ଅକ୍ଷୁଣ୍ଣ ରଖିବା ପାଇଁ ବର୍ଷା ଝଡ଼କୁ ଖାତିର ନକରି ଚାଲିଛି ଏହି ପ୍ରତିବାଦ। 9 ତାରିଖ ପର୍ଯ୍ୟନ୍ତ ନୂତନ ଗାଇଡଲାଇନ୍ସ ଆସିବା ଯାଏଁ ଶାନ୍ତିପୂର୍ବକ ଲଢ଼େଇ ଜାରି ରଖିଛନ୍ତି ସାମାଜିକ ସଂଗଠନର ସଦସ୍ୟମାନେ। ଆଉ ମା ହିଁ ଯୋଗାଉଛନ୍ତି ଶକ୍ତି ଓ ସାହସ। ଏହା ଆରମ୍ଭ ମାତ୍ର। ଦୀର୍ଘ 6 ଦିନ ଧରି ସହରର ବିଭିନ୍ନ ଜନଗହଳି ସ୍ଥାନରେ କଟକ ସହରର 40 ଗୋଟି ସାମାଜିକ ସଂଗଠନ ସହ ବିଭିନ୍ନ ପୂଜା କମିଟିର ସଭାପତି ଓ ସମ୍ପାଦକ ଏହି ପ୍ରତିବାଦ ଜାରି ରଖିଛନ୍ତି। ଷଷ୍ଠ ଦିନରେ ଗୌରୀଶଙ୍କର ପାର୍କଠାରେ କଟକ ଯୁବ ସମାଜ କଳା ପତାକା ଧରି ଆନ୍ଦୋଳନ କରିଛନ୍ତି। କରୋନା ମହାମାରୀ ଆଳରେ ସରକାର ବିଶ୍ୱ ପ୍ରସିଦ୍ଧ କଟକ ସହରର ଦଶହରାକୁ ବୁଡ଼େଇ ଦେବାକୁ ବସିଛନ୍ତି ବୋଲି ଅଭିଯୋଗ ହୋଇଛି। ଦୀର୍ଘ 2 ବର୍ଷ ହେବ ମାଙ୍କର 4 ଫୁଟର ମୂର୍ତ୍ତି ନିର୍ମାଣ ଓ ପରଦା ଆଢୁଆଳରେ ପୂଜା କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମାଙ୍କର ବଡ଼ ମୂର୍ତ୍ତି ନିର୍ମାଣ ହେଉଥିଲା ଆଉ ଭକ୍ତମାନେ ମାଙ୍କର ଦର୍ଶନ କରୁଥିଲେ। ସେଭଳି କରାଯିବା ପାଇଁ ସହରବାସୀ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ସଚିବ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ପୂର୍ବରୁ ବାରମ୍ବାର ଜଣାଇଥିଲେ। କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ ଆଜି ଚଣ୍ଡୀ ମନ୍ଦିର ନିକଟରେ ମାଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇଥିଲେ। ଆଜି ଆନ୍ଦୋଳନର ନବମ ଦିନରେ ସିନେ ତାରକା ଶ୍ରୀତମ ଦାସ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏ ପ୍ରତିବାଦ ଐତିହାସିକ। ନା କାହାକୁ କ୍ଷତି ପହଞ୍ଚାଇବା, ନା ଜନସାଧାରଣଙ୍କୁ ରାସ୍ତାରୋକ କରି ହଇରାଣରେ ପକାଇବା, ନା ଟାୟାର ଜାଳି ପରିବେଶ ପ୍ରଦୂଷଣ କରିବା, ଏମିତି କୌଣସି ଉଦ୍ଦେଶ୍ୟ ନଥିଲା ଏହି ସଂଗଠନର। ସନ୍ଦେଶ ଦିଆଯାଇପାରିଲା ଯେ ଜନତା ଜନାର୍ଦ୍ଦନଙ୍କ ପାଇଁ କିମ୍ବା ମା ମାଟି ପାଇଁ ଲଢ଼ିବା ବେଳେ ନିଜ ଲୋକ, ନିଜ ମାଟିକୁ କଷ୍ଟ ଦିଆ ହୁଏନି। ଭଲ ପାଇବା ମନରେ ଥିଲେ ଏଭଳି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଦ୍ୱାରା ବି ପ୍ରଶାସନ ଓ ସରକାରୀ କଳର ଆଖି ଖୋଲିହେବ। ଏବେ କାଲିର ନିଷ୍ପତ୍ତିକୁ ଅପେକ୍ଷା। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ସ୍ପେଶାଲ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି କଟକ ସହରର ଲୋକଙ୍କ ଭାବକୁ ନେଇକି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସାମାଜିକ ସଂଗଠନକୁ ଧନ୍ୟବାଦ ଦେଉଛି ଯେ ସେମାନେ ପ୍ରତ୍ୟେକ କଟକିଆଙ୍କର ଯେଉଁ ମାଆଙ୍କ ପୂଜାକୁ ନେଇ ଯେଉଁ ଭକ୍ତିଭାବ ଅଛି, ତାକୁ ପରିପ୍ରକାଶ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ଢଙ୍ଗରେ ତାକୁ ଉପସ୍ଥାପନ କରୁଛନ୍ତି। ତା ପାଇଁ ଆମେ ତାକୁ ସ୍ୟାଲ୍ୟୁଟ୍ କରୁଛି। ଏବଂ ଏଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଥିଲୁ 2 ଦିନ ଧରି ବିଧାନସଭା ଭିତରେ ବେଶୀ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଆଲୋଚନା ହୋଇପାରିନଥିଲା। ଏବଂ ଆଜି ଜିରୋ ଆୱାରରେ ଯେତେବେଳେ ବାଚସ୍ପତି ଆଲୋଚନା କରିବାକୁ ଦେଲେ ନାହିଁ, ଆମେ ବିଧାନସଭାକୁ 10 ମିନିଟ୍ ପାଇଁ ମୁଲତବୀ କରାଇଲୁ ବାଧ୍ୟ କରିକି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ୟାକୁ ଆଲୋଚନା କଲୁ ଏବଂ ତାକୁ ଅନୁରୋଧ କଲୁ ଯେ ୟା ଉପରେ ଏକ ରୁଲିଂ ଦିଅନ୍ତୁ। ଏବଂ ଆମ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ମଧ୍ୟ ୟାକୁ ଉପସ୍ଥାପନ କରିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ ଦେଇଛନ୍ତି ଯେ ୟା ଉପରେ ତର୍ଜମା କରାଯାଉ ଏବଂ ମୂର୍ତ୍ତି 4 ଫୁଟ ଜାଗାରେ ସମ୍ପୂର୍ଣ୍ଣ କରାଯାଉ, ପର୍ଦ୍ଦା ହଟାଯାଉ।
ଆଉ ଯାହା କୋଭିଡ଼ ନିୟମ ତାକୁ ପାଳନ କରିକି କରିବା ପାଇଁ ତାଙ୍କୁ ଦେଇଛନ୍ତି ଏବଂ ତାଙ୍କୁ ରିଟର୍ନ ଷ୍ଟେଟମେଣ୍ଟ ମଧ୍ୟ ମାଗିଛନ୍ତି ଆସେମ୍ବଲିକୁ। ମୁଁ ଆଶା କରୁଛି ଯେ ସରକାର ଏଠି ଚେତିବେ ଏବଂ ଗ୍ରହଣ କରିବେ ଏ ଦାବିକୁ। ନଚେତ୍ ଇଏ ଆନ୍ଦୋଳନ ସାଧାରଣ ଜନତାଙ୍କ ଆନ୍ଦୋଳନ, ଆମେ ତାଙ୍କ ସହିତ ଅଛୁ, ୟାକୁ ଆଗକୁ ଆହୁରି ନେଇଯିବ। ଏବଂ ଇଏ କେବଳ କଟକର ଆନ୍ଦୋଳନ ହେଇ ରହିନି, ଆଜି ସାରା ଓଡ଼ିଶାର ଆନ୍ଦୋଳନ ବ୍ୟାପିଛି ଏବଂ ଭୁବନେଶ୍ୱରର ମଧ୍ୟ ବିଧାୟକ, ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ୟାକୁ ଉପସ୍ଥାପନ କରିଥିଲେ ଏବଂ ଇଏ ଆଉ ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିବା ଆରମ୍ଭ କଲାଣି। ଯେ ଯେତେବେଳେ ସବୁ ଖୋଲି ଦେଇଛନ୍ତି ସରକାର, ଆମେ ଚାହୁଁଛୁ କୋଭିଡ଼ ଗାଇଡ଼ଲାଇନରେ ରହିବା ପାଇଁ, କିନ୍ତୁ ଯେତେବେଳେ ଲୋକ ଯିବେ ରାସ୍ତା ଉପରେ ମାଆଙ୍କୁ ଦର୍ଶନ କଲେ କ'ଣ କ୍ଷତି ହେଇଯାଉଛି, ଏବଂ ଯଦି ଖଡ଼ମା ଅଛି ମୂର୍ତ୍ତି ପୁରା ସାଇଜ୍ର କଲେ କ'ଣ କ୍ଷତି ହେଇଯାଉଛି? କିନ୍ତୁ ୟା ଉପରେ ବର୍ତ୍ତମାନ ମୁଁ ଭାବୁଛି ଯେ ପୂଜା କମିଟିର ଯେଉଁମାନେ ସାଧାରଣ ସମ୍ପାଦକ ଅଛନ୍ତି, ଯେଉଁମାନେ ଶାନ୍ତି କମିଟିରେ ଅଛନ୍ତି, ସେମାନେ ୟା ଉପରେ ସରକାରଙ୍କ ସହିତ ଆଲୋଚନା କରିବା ଉଚିତ। ୟାକୁ ଯେଉଁ ଦାବି ଅଛି ସମସ୍ତଙ୍କର, ୟାକୁ ସମ୍ମାନ ଜଣାଇ ପ୍ରଶାସନ ଗ୍ରହଣ କରିବା।
ଆଜି ପ୍ରଥମ କରି ଆମେ ଦେଖୁଛୁ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହେଇଛନ୍ତି ଏଇ ପ୍ରତିବାଦରେ।
ନାଇଁ, ଇଏ ପ୍ରତିବାଦ କରୁଛନ୍ତି ସାମାଜିକ ସଂଗଠନ, ତାଙ୍କର ପ୍ରତିବାଦ ଆମେ ତାଙ୍କୁ ସମର୍ଥନ ଦେଉଛୁ ଏବଂ ଇଏ ଦାବି ମଧ୍ୟ ମୂଳରୁ ଆମେ ଉପସ୍ଥାପନ କହିଲେ ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖି ଉପସ୍ଥାପନ କରିଥିଲୁ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ଏମାନେ ସମସ୍ତେ ସାମିଲ ହେଇଛନ୍ତି, ଆମର ମଧ୍ୟ କର୍ତ୍ତବ୍ୟ ରାଜନୈତିକ ଦଳ ହିସାବରେ ତାଙ୍କୁ ସହଯୋଗ କରିବା ଏବଂ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ। ତେଣୁ କଂଗ୍ରେସ ଏଥିରେ ସାମିଲ ହେଇଛି, ଆଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ କାମ କରିବ।
ବିଜେପି ଅଭିଯୋଗ କରୁଛି ଯେ ଯେତେବେଳେ ବନ୍ଦ ଡାକରା ଦିଆଗଲା ସେତେବେଳେ ବିଧାୟକ ତତ୍ପର ହେଲେ, ଯାହାକି ବିଧାନସଭାରେ ଉଠେଇଲେ।
ବିଜେପି ବନ୍ଦ ଡାକରା ଦେବେ ବୋଲି କହିଛନ୍ତି, ମୁଁ ଜାଣିନେଇ ଦେଇଛନ୍ତି କି ନ ଦେଇଛନ୍ତି। ମୁଁ ଶୁଣୁଛି ଯେ ସେମାନେ ଯଦି ନ ଗ୍ରହଣ ହୁଏ ଦେବେ। ତେଣୁ ମୁଁ ଭାବୁଛି ବୋଧେ ସରକାର ଯାହା ବାଚସ୍ପତି ରୁଲିଂ ଦେଇଛନ୍ତି ସରକାର ବୋଧେ ଗ୍ରହଣ କରିବେ। ଯଦି ନ ଗ୍ରହଣ କରିବେ ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ନିଶ୍ଚିତ ରୂପେ କଂଗ୍ରେସ ତାପରେ ଚିନ୍ତା କରିବ।